Dear students, today in this video we are going to explore the beautiful poem To My True Friend, written by Elizabeth Pindar. To My True Friend, written by Elizabeth Pindar. The poem celebrates the deep bond of It also highlights how a true friend supports, encourages, and stands by us through all struggles, filling life hope and love. So let's dive into the heartfelt emotions and timeless message of this touching tribute to true friendship. So ପିଲାମାନେ, ଏଇ ଭିଡ଼ିଓରେ ଆମେ କ'ଣ କରିବା ନା ଆମେ ଷ୍ଟାଞ୍ଜା ୱାଇଜ୍ ଏକ୍ସପ୍ଲେନେସନ୍ କରିବା ସହିତ ଆମେ ତା'ର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନକୁ ମଧ୍ୟ ଡିସ୍କସ୍ କରିବା। ଏବଂ ଏଇଥିରେ ଆମେ କେବଳ ଏକ୍ସପ୍ଲେନେସନ୍ କରିବାନି, ତା ସହିତ ଆମେ କ'ଣ କରିବା, ପ୍ରତ୍ୟେକଟି ଷ୍ଟାଞ୍ଜାରେ ଯାହା ବି ଫିଗର ଅଫ୍ ସ୍ପିଚ୍ ଅଛି, କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତାକୁ ମଧ୍ୟ ମୁଁ ଡିଜାଇନ୍ କରିଛି। ଆମେ ତା'ର କ୍ରିଟିକାଲ୍ ଆନାଲିସିସ୍ କରିବା ଏବଂ ଆମେ ତା'ର ବିଭିନ୍ନ ପ୍ରକାର ଆସ୍ପେକ୍ଟକୁ ଡିସ୍କସ୍ କରିବା ଏବଂ ଆମେ ତା'ର ପ୍ଲଟ୍ ଟର୍ନକୁ ଡିସ୍କସ୍ କରିବା, କବିତାର ମୁଡ଼କୁ ଡିସ୍କସ୍ କରିବା ଏବଂ ଆମେ କବିତାରେ ୟୁଜ୍ ହେଇଥିବା ଲିଟରାରୀ ଡିଭାଇସ୍ ବା ଯେଉଁ ଅଳଙ୍କାର, ଅର୍ଣ୍ଣାମେଣ୍ଟସ୍, ଫିଗର ଅଫ୍ ସ୍ପିଚ୍, ଯେଉଁଟାକି ଆମର ପଏମ୍କୁ ବେଶୀ ସୁନ୍ଦର କରେ, ତାକୁ ମଧ୍ୟ ଡିସ୍କସ୍ କରିବା। ତେଣୁ ଆମେ ଏଇ ପଏମ୍ ମାଧ୍ୟମରେ ଟୁ ମାଇ ଟ୍ରୁ ଫ୍ରେଣ୍ଡ ଏଇ କବିତାକୁ ସୁନ୍ଦର ଭାବରେ ତାକୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା ଏବଂ ତାର ଆନାଲିସିସ୍କୁ ମଧ୍ୟ କରିବା। ତ it is one of my favourite poems. ତେଣୁ ବହୁତ ସୁନ୍ଦର କବିତା। କବିତା କେବଳ ଆମେ ପରୀକ୍ଷାର ପଏଣ୍ଟ ଅଫ୍ ଭ୍ୟୁରୁ ପଢ଼ିବାନି। କବିତା ପଢ଼ିଲେ ଆମେ ଡେଫିନେଟଲି ଖୁସି ହେବା ଯେ ପ୍ରକୃତରେ ଫ୍ରେଣ୍ଡସିପ୍ କେମିତି ହେବା ଦରକାର, ଗୋଟେ ଫ୍ରେଣ୍ଡସିପ୍ କେମିତି ତିଆରି ହେବା ଦରକାର, ଆମ ଭିତରେ ଫ୍ରେଣ୍ଡସିପ୍ଟା କେଉଁ ସବୁ ଆସ୍ପେକ୍ଟରୁ, ଆମ ଭିତରେ ବଣ୍ଡିଙ୍ଗଟାକୁ ଆମେ କେମିତି ଷ୍ଟ୍ରଙ୍ଗ କରିବା ଦରକାର, ଏଭ୍ରି ଆସ୍ପେକ୍ଟରୁ ସୁନ୍ଦର ଭାବରେ କବିତାଟାକୁ ଡିଜାଇନ୍ କରାହେଇଛି। MCQ ଥ୍ରୋରେ ଆମେ ବୁଝିବା। ଯାହାର ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି ଷ୍ଟାଞ୍ଜା ୱାନ୍, ଷ୍ଟାଞ୍ଜା ୱାଇଜ୍ ମୁଁ କରୁଛି। ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି କ'ଣ? What does the poet find on the day she met her friend? କ'ଣ କବି ପାଇଲେ? What does the poet find on the day she met her friend? ଯେବେ ତାଙ୍କ ସାଙ୍ଗକୁ ଦେଖିଲେ, ସେ କ'ଣ ପାଇଲେ? ସେ କହୁଛନ୍ତି, ମୁଁ ଗୋଟେ ସାଙ୍ଗକୁ ପାଇଲି, ଏ ଫ୍ରେଣ୍ଡ। ଏବଂ ତାପରେ ସେ କ'ଣ କହୁଛନ୍ତି? What does the poet pray for in the first stanza? ସେ କହୁଛନ୍ତି ଯେ the day I met you, I found a friend and a friendship that I pray will never end. ତାହେଲେ ଫ୍ରେଣ୍ଡସିପ୍ ଟୁ ନେଭର ଏଣ୍ଡ ମାନେ ନେଭର ଏଣ୍ଡିଂ ଫ୍ରେଣ୍ଡସିପ୍। ସେ କ'ଣ ପ୍ରେ କରୁଛନ୍ତି ଯେ ଆମର ଫ୍ରେଣ୍ଡସିପ୍ଟା କେବେ ସରି ନଯାଉ। ପିଲାମାନେ, ଏଇ କ୍ୱେଶ୍ଚନ୍ କଲାବେଳେ ମୁଁ stanza wise figure of speech ମୁଁ ଦେଇନାହିଁ। ଫିଗର ଅଫ୍ ସ୍ପିଚ୍ ପାଇଁ ମୁଁ ଅଲଗା ସେକ୍ସନ୍ କରିଛି। ଆମେ ସେଥିରେ ପୁଣି ଷ୍ଟାଞ୍ଜା ୱାଇଜ୍ ବୁଝିବା, ଦେଖିବା। Stanza 2, what feature of the friend brightens the poet day? ବା ଏମିତି କ୍ୱେଶ୍ଚନ୍ ଆସିପାରେ, what quality of her friend encourages the poet in difficult times? କ'ଣ କବିଙ୍କୁ ଏନକରେଜ୍ କରେ ଡିଫିକଲ୍ଟ ଟାଇମ୍କୁ ଓଭରକମ୍ କରିବା ପାଇଁ? ତାଙ୍କ ଭିତରେ କ'ଣ ଉତ୍ସାହ, ମାନେ ତାଙ୍କ ଭିତରେ ଏନକରେଜ୍ କେମିତି ଆସେ ଡିଫିକଲ୍ଟ ଟାଇମ୍ସକୁ ଫେସ୍ କରିବା ପାଇଁ? କେଉଁ କ୍ୱାଲିଟି, ତାଙ୍କ ସାଙ୍ଗଙ୍କର କ୍ୱାଲିଟିକୁ, କେଉଁ ଫିଚରକୁ ଡେସ୍କ୍ରାଇବ୍ କରିଛନ୍ତି ଯେଉଁଟା କବିଙ୍କର ଦିନକୁ ବ୍ରାଇଟେନ୍ କରିଦିଏ, ଆଲୋକିତ କରିଦିଏ? ନା ତାଙ୍କ ସାଙ୍ଗଙ୍କର ସ୍ମାଇଲ୍, ତାଙ୍କର ସାଙ୍ଗର ସ୍ମାଇଲ୍। ଏଇ ପାଇଁ କେଉଁ ଲାଇନ୍ ଲେଖା ହେଇଛି କବିତାରେ? Your smile so sweet and so bright kept me going when day was as dark as night. Next question ଯିବା। The smile keeps her going during which times? ତାହେଲେ ସେ ସମାନ କ୍ୱେଶ୍ଚନ୍ ଯେଉଁଟାକି ମୁଁ ତୁମକୁ କହିଲି, ତାକୁ ଟିକେ ଘୁରେଇକି ଦିଆହେଇଛି। ତାହେଲେ ସ୍ମାଇଲ୍ କିପ୍ସ ହର୍ ଗୋଇଂ, ତାଙ୍କ ସାଙ୍ଗକୁ ସ୍ମାଇଲ୍ଟା ସବୁବେଳେ କଣ୍ଟିନ୍ୟୁ କରିବା ପାଇଁ ବାଧ୍ୟ କରେ, ଏହେଡ଼୍ କରିବା ପାଇଁ, ଲାଇଫ୍କୁ ଆଗକୁ ଯିବା ପାଇଁ ତାଙ୍କୁ ଗୋଟେ ସୁନ୍ଦର ସୋର୍ସ, ଇନ୍ସପାରେସନ୍ ଦିଏ। କେଉଁ ସମୟରେ? When the day is as dark as night, ମାନେ ଡିଫିକଲ୍ଟ ଟାଇମ୍ରେ। ଯେମିତି ଆମେ କହିଲୁ ଏଠି କ୍ୱେଶ୍ଚନ୍ରେ କ'ଣ କହିଲୁ ଯେ କେଉଁ ସମୟରେ ଏଠି ମେନସନ୍ କରାହେଇଛି? ଡିଫିକଲ୍ଟ ଟାଇମ୍ସ। ତେଣୁ ଏଜ୍ ଡାର୍କ ଏଜ୍ ନାଇଟ୍ ମାନେ କ'ଣ? ଡିଫିକଲ୍ଟ ଟାଇମ୍। ଯଦି ଏମିତି କ୍ୱେଶ୍ଚନ୍ ଆସିପାରେ, ଏଜ୍ ଡାର୍କ ଏଜ୍ ନାଇଟ୍ ଯେଉଁ ଡେସ୍କ୍ରାଇବ୍ କରାହେଇଛି, ତା ମାନେ କ'ଣ? ଡିଫିକଲ୍ଟ ଟାଇମ୍ସ। ଯେତେ ଅବଷ୍ଟାକଲ୍ସ ଆସୁ, ଯେତେ ବି ଷ୍ଟ୍ରଗଲ୍ସ ଆସୁ, ଯେତେ ବି ଡିଫିକଲ୍ଟିଜ୍ ଆସୁ ଲାଇଫ୍ରେ, ତାଙ୍କ ସାଙ୍ଗଙ୍କର ସେ ସ୍ୱିଟ୍ ସ୍ମାଇଲ୍ ତାଙ୍କୁ ଏନକରେଜ୍ କରେ ଆଗକୁ ବଢ଼ିବା ପାଇଁ, to keep on going. Next question, stanza 3. What did the friend never do according to the poet? କବିଙ୍କ ଅନୁସାରେ ତାଙ୍କ ସାଙ୍ଗ କ'ଣ କରନ୍ତିନି? Ignore her, judge her, help her, laugh at her. ତାଙ୍କ ସାଙ୍ଗ କେବେ ତାଙ୍କୁ ଜଜ୍ କରନ୍ତିନି। ଏଇ ସପୋର୍ଟରେ କ'ଣ ଲାଇନ୍ ଲେଖା ହେଇଛି ଆମର କବିତାରେ ଷ୍ଟାଞ୍ଜା 3ରେ? You never ever judge me, you never ever judge me, you understand my sorrow, then you told me it need not be that way and gave me the hope of a better tomorrow. ତାହେଲେ ମୋ ସାଙ୍ଗ କେବେ ମୋତେ ଜଜ୍ କରେନି, ବିଚାର କରେନି, ମୋ ଉପରେ ମତାମତ ଦିଏନି ଯେ ମୋର କେଉଁ ଜିନିଷ ଖରାପ, କ'ଣ ଭଲ, ମୋତେ ବିଚାର କରେନି। ସେ ମୋତେ ସବୁବେଳେ କ'ଣ କରେ? ରେକ୍ଟିଫାଇ କରେ, ମୋତେ ଠିକ୍ ଭୁଲକୁ ଦର୍ଶାଏ, କିନ୍ତୁ ମୋତେ ଜଜ୍ କରେନି, କ୍ରିଟିସାଇଜ୍ କରେନି। Question number 6, what does the friend make the poet feel about tomorrow? ଟୁମୋରୋକୁ ନେଇକି ତାଙ୍କ ଫ୍ରେଣ୍ଡ ତାଙ୍କୁ କ'ଣ ଫିଲ୍ କରୁଛନ୍ତି? ଟୁମୋରୋ ବିଷୟରେ କ'ଣ କୁହାହେଇଛି କବିତାରେ? And gave me the hope of a better tomorrow, ମାନେ ମୋତେ ହୋପଫୁଲ୍ କରାଏ, ମୋତେ ହୋପଫୁଲ୍ କରାଏ, ମୋତେ ଆଶା ଦିଏ, ମୋତେ ଭରସା ଦିଏ ଯେ ତୋର ପ୍ରତ୍ୟେକଟି ଟୁମୋରୋ ଆଜିଠାରୁ ବେଟର୍ ହେବ। ଗୋଟେ ଆସନ୍ତାକାଲି ତୋ ପାଇଁ ଗୋଟେ ଭଲ ସମ୍ଭାବନା ନେଇକି ଆସୁଛି, ଗୋଟେ ପସିବିଲିଟି, ପ୍ରୋବାବିଲିଟି ନେଇକି ଆସୁଛି। ତେଣୁ ଡେଫିନେଟଲି ତୋର ଟୁମୋରୋଟା ବହୁତ ଭଲ ହେବ। ତେଣୁ ମୋତେ ଗୋଟେ ହୋପ୍ ଦିଏ, ମୋତେ ହୋପଫୁଲ୍ କରାଏ। Question number 4, sorry, 7, ଯେଉଁଟା ଷ୍ଟାଞ୍ଜା 4 ଆସିଛି।
When did the poet or when the poet was confused, what did the friend give her? ଯେତେବେଳେ କବି କନଫ୍ୟୁଜ୍ ଥାନ୍ତି, ସେତେବେଳେ ତାଙ୍କ ସାଙ୍ଗ ତାଙ୍କୁ କ'ଣ କରେ? ଯେହେତୁ ଏଠି ଆମର ଯେଉଁ କବି ଅଛନ୍ତି ଏଲିଜାବେଥ ପିନାର୍ଡ, ଜଣେ ଆମର ଲେଡ଼ି, ତେଣୁ ଆମେ ପଏଟେସ୍ କହିବା କଥା, କବୟିତ୍ରୀ କହିବା କଥା, ବଟ୍ ମୁଁ ତୁମକୁ ପଏଟ୍ ବୋଲି ଏଠି ଲେଖିଛି। When the poet was confused, what did the friend give her? ତାଙ୍କ ସାଙ୍ଗ ତାଙ୍କୁ କ'ଣ ଦିଅନ୍ତି ଯେତେବେଳେ ତାଙ୍କର ସାଙ୍ଗ କନଫ୍ୟୁଜ୍ ଥାନ୍ତି, ଜୀବନରେ କ'ଣ କରିବେ ଜାଣିନଥାନ୍ତି? Advice, a book, a gift, food. Advice ଦିଅନ୍ତି, ଉପଦେଶ ଦିଅନ୍ତି। ତ ଏଇ ସପୋର୍ଟରେ କ'ଣ ଲାଇନ୍ ଲେଖା ହେଇଛି? "You gave me advice and encouragement whenever I did not know what to do." ଯେତେବେଳେ ମୁଁ ଜାଣିନଥାଏ ମୋ ଜୀବନରେ ମୁଁ କ'ଣ କରିବି, ମୋ ଜୀବନ କ'ଣ ମୋଡ଼ ନେଉଛି, ଏଇଭଳିଆ କ୍ରସ୍ ରୋଡ଼ରୁ ମୁଁ କେମିତି ବାହାରିବି, ସେତେବେଳେ ମୋ ସାଙ୍ଗ ମୋତେ କ'ଣ କରେ? ଆଡ଼ଭାଇସ୍ ଦିଏ ଏବଂ କ'ଣ ଦିଏ? ଏନକରେଜମେଣ୍ଟ ଦିଏ, ମୋତେ ମାନେ ଉତ୍ସାହ ଦିଏ, ମୋତେ ମୋ ଭିତରେ ଗୋଟେ ବିଶ୍ୱାସ କ୍ରିଏଟ୍ କରେ, ମୋତେ ଏନକରେଜ୍ କରାଏ ଯେ ମୁଁ ଡେଫିନେଟଲି କରିପାରିବି, କନଫ୍ୟୁଜ୍ରୁ ବାହାରି ପାରିବି। Question number 8, what else did the friend provide besides advice? Advice ଛଡ଼ା ଆଉ କ'ଣ କରନ୍ତି? ସେ ଲାଇନ୍ ହିଁ ଅଛି, "You gave me advice and encouragement." And encouragement ସୁନ୍ଦର ଭାବରେ ଡିଜାଇନ୍ କରାଯାଇଛି। କହିଲି, ଷ୍ଟାଞ୍ଜା ୱାଇଜ୍ ତୁମମାନଙ୍କୁ ବହୁତ ଇଜି ଫିଲ୍ ହେବ, ତୁମେ କବିତାକୁ ଆଉ ଥରେ ରିଭାଇଜ୍ କରିପାରିବ ଏ MCQ ମାଧ୍ୟମରେ। କ୍ୱେଶ୍ଚନ୍ ନମ୍ବର 9, ଯେଉଁଟାକି ଷ୍ଟାଞ୍ଜା 5ରୁ ଦେଇଛି। What does the friend help the poet learn? ତାଙ୍କ ସାଙ୍ଗକୁ ତାଙ୍କ ସାଙ୍ଗ କ'ଣ ଶିଖିବା ପାଇଁ ସାହାଯ୍ୟ କରନ୍ତି? "You help me learn to love myself." Stanza 5ର first line, You helped me learn to love myself." ତା ମାନେ ଟୁ ଲଭ୍ ହାର୍ ସେଲ୍ଫ। ମାଇ ସେଲ୍ଫ କିଏ ଏଠି? ତାଙ୍କ ସାଙ୍ଗ, ହାର୍ ସେଲ୍ଫ। ତେଣୁ ତାଙ୍କ କଥା, ତାଙ୍କ ସାଙ୍ଗ କେମିତି ତାଙ୍କୁ ଶିଖାନ୍ତି ଯେ କେମିତିକା ସେ ତାଙ୍କୁ ଭଲ ପାଇବେ। Self love is much more important ନା? ତେଣୁ ସେ ତାଙ୍କୁ ଶିଖାଉଛନ୍ତି କ'ଣ? ଟୁ ଲଭ୍ ହାର୍ ସେଲ୍ଫ। ଏଠି ମାଇ ସେଲ୍ଫଟା କ'ଣ ହେଇଯିବ? ହାର୍ ସେଲ୍ଫ ହେଇଯିବ। Question number 10, what realization does the poet have after the friend support? ତାଙ୍କ ଫ୍ରେଣ୍ଡ ପାଖରୁ ସପୋର୍ଟ ମିଳିଲା ପରେ ତାଙ୍କୁ କ'ଣ ରିଏଲାଇଜେସନ୍ ଆସେ? She can do anything she puts her mind to. ତ ୟା ଏଗେନଷ୍ଟ କ'ଣ ଲେଖା ହେଇଛି ନା, "You said I can do." I ମାନେ କିଏ? ସି ମାନେ ମୋ ସାଙ୍ଗ କରିପାରିବ। "I can do anything I put my mind to." ତାହେଲେ she can do anything she put her mind to. ସେ ସବୁ କିଛି କରିପାରିବ। ମୋ ସାଙ୍ଗ ମୋତେ କୁହେ ଯେ ମୁଁ ସବୁ କିଛି କରିପାରିବି ଯେଉଁଥିରେ ମୁଁ ମୁଣ୍ଡ ପୁରିବି, ଯେଉଁଥିରେ ଯେଉଁ କାମରେ ମୁଁ ହାତ ମାରିବି ବା ଯେଉଁ କାମରେ ମୁଁ କନସେନ୍ଟ୍ରେଟ୍ କରିବି ବା ଯେଉଁ କାମ ମୁଁ କରିବା ପାଇଁ ଟ୍ରାଏ କରିବି, ସବୁ କାମ ମୋ ଦ୍ୱାରା ସମ୍ଭବ ହେଇପାରିବ। ଏଇଭଳି ଗୋଟେ ସପୋର୍ଟ ମୋ ସାଙ୍ଗ ମୋତେ ଦିଏ। ମୋ ସାଙ୍ଗର ସପୋର୍ଟ ଏଇଭଳି ମୋ ପାଇଁ ଥାଏ, ଯେଉଁଟାକି ସେ ରିଲାଇଜ୍ କରନ୍ତି। Question number 11, what emotions, sorry, what sometimes happened between the poet and her friend? Poet ଏବଂ ତାଙ୍କ ଫ୍ରେଣ୍ଡ ଭିତରେ ସବୁ ପ୍ରାୟ ସମୟରେ କ'ଣ, ସମଟାଇମ୍ ବେଳେବେଳେ କ'ଣ ଘଟେ? They did not see eye to eye. They did not see eye to eye. ତା ପାଇଁ ଏ ଯେଉଁ ଷ୍ଟାଞ୍ଜାରେ କ'ଣ ଲେଖା ହେଇଛି? There were times when we did not see eye to eye. ସମୟ କିଛି ଆସେ ଯେତେବେଳେ ଆମେ ପରସ୍ପର ଦେଖା କରିପାରୁନି, ଆମେ ଫେସ୍ ଟୁ ଫେସ୍ ନଥାଉ, ଆମ ପାଖରେ ଫିଜିକାଲ ଡିଷ୍ଟାନ୍ସଟା ବଢ଼ିଯାଇଥାଏ। Question number 12, what did both friends experience in the stanza? ଏଇ ଷ୍ଟାଞ୍ଜାରେ ଦୁଇ ଜଣ ସାଙ୍ଗ କ'ଣ ଏକ୍ସପିରିଏନ୍ସ କରୁଛନ୍ତି ବୋଲି କୁହାଯାଇଛି? ସିଙ୍ଗିଂ, କ୍ରାଇଂ, ଟ୍ରାଭେଲିଂ, ଫାଇଟିଂ। ବଢ଼ିଆ କ୍ୱେଶ୍ଚନ୍, ସୁନ୍ଦର ଭାବରେ ଡିଜାଇନ୍ କରାଯାଇଛି। କହିଲି ପରା, line by line, stanza wise ତୁମମାନେ ତାକୁ ବୁଝିପାରିବ। ସେ କ'ଣ କହୁଛନ୍ତି? "There were times when we did not see eye to eye." ତାପର ଲାଇନ୍ରେ କ'ଣ କହୁଛନ୍ତି? "And there were days when both of us cried." ତେଣୁ କ'ଣ କହିଛନ୍ତି? କ୍ରାଇଂ। ସେମାନେ ଏଇ ସମୟରେ କ'ଣ କରନ୍ତି? କାନ୍ଦନ୍ତି। Stanza 7, what tried to separate the friends? What tried to separate the friends? କ'ଣ ହେବ? Question number 13, circumstances. ସେ ଲେଖିଛନ୍ତି, "Circumstances have pulled us apart." ପରିସ୍ଥିତି ଆମକୁ ହୁଏତ ଅଲଗା କରିଛି, ଚେଷ୍ଟା କରିଛି ଅଲଗା କରିବା ପାଇଁ, କିନ୍ତୁ ଆମକୁ ଅଲଗା କରିପାରି ନାହିଁ। By what are the friend separated? ସେମାନେ କେମିତି ପରସ୍ପର ଠାରୁ ଅଲଗା ହେଇଛନ୍ତି ବୋଲି କବିତାରେ ମେନସନ୍ କରାହେଇଛି। We are separated by many miles. We are separated by many miles. ସେ କହୁଛନ୍ତି ଆମେ ଦୁଇ ଜଣ ବହୁତ ଦୂର, ଆମ ଭିତରେ ଫିଜିକାଲ ଡିଷ୍ଟାନ୍ସଟା ବହୁତ ବଢ଼ିଯାଇଛି। Question number 15, what keeps the poet going during the separation? ଯେତେବେଳେ ସେମାନେ ବିଚ୍ଛେଦ ଥାନ୍ତି, ଅଲଗା ଥାନ୍ତି, ଫିଜିକାଲ ଡିଷ୍ଟାନ୍ସ ବହୁତ ବଢ଼ିଯାଇଥାଏ, ସେତେବେଳେ what keeps the poet going? ସେମାନଙ୍କୁ ଆଗକୁ ବଢ଼ିବା ପାଇଁ, ତାଙ୍କର ଫ୍ରେଣ୍ଡସିପ୍କୁ ଆଗକୁ ନେବା ପାଇଁ କ'ଣ ସାହାଯ୍ୟ କରେ ତାଙ୍କୁ? କେଉଁ ଜିନିଷଟା ତାଙ୍କ ପାଇଁ ମାନେ ହେଲ୍ପଫୁଲ୍ ହୁଏ ସେଇ ଟାଇମ୍ରେ? Phone calls, memory of her friend smile, gifts, photos. Memory of her friend smile. ତାଙ୍କ ସାଙ୍ଗଙ୍କର ଯେଉଁ ସ୍ମୃତି, କାହାର ସ୍ମୃତି? ହସ, ଫ୍ରେଣ୍ଡ, ତାଙ୍କର ସାଙ୍ଗଙ୍କର ଯେଉଁ ହସ ମୁଖ, ତାଙ୍କର ଯେଉଁ ଗ୍ଲୋରିୟସ୍ ସେ ସମୟ, ଯେଉଁ ତାଙ୍କର ଯେଉଁ ପ୍ଲେଫୁଲ୍ ସମୟ ସବୁ ଥିଲା, ଯେଉଁ ସବୁ ପଜିଟିଭ୍ ମୋମେଣ୍ଟସ୍ ଥିଲା, ସେ ସ୍ମାଇଲ୍ ମାନେ କ'ଣ? ସେ ଯେଉଁ ପଜିଟିଭିଟି, ଯେଉଁ ପଜିଟିଭ୍ ମୋମେଣ୍ଟ ସବୁ ଥିଲା, ଯେଉଁ ମୋମେଣ୍ଟକୁ ସେମାନେ ବହୁତ ଭଲ ଭାବରେ ବିତେଇଛନ୍ତି, ଯେଉଁ କ୍ୱାଲିଟି ମୋମେଣ୍ଟ, କ୍ୱାଲିଟି ଟାଇମ୍ସ, ସେଇ ସବୁ ଜିନିଷ ତାଙ୍କର ଯେଉଁ ଏଜ୍ ଏ ସ୍ମାଇଲ୍ ଡେସ୍କ୍ରାଇବ୍ କରାଯାଇଛି, ମେମୋରି, ସେଟା ସ୍ମୃତି ଭାବରେ ତାଙ୍କ ମନ ଭିତରେ ସବୁବେଳେ ଅଛି, memory of her friend smile. ଏଇ ଏଗେନଷ୍ଟରେ ବା ଏଇ ସପୋର୍ଟରେ କ'ଣ ଲାଇନ୍ ଲେଖା ହେଇଛି? "Truly the only things that keeps me going is my treasured memory of your smile." Question number 16, what does the poet describe the friendship as?
ପଏଟ୍ ତାଙ୍କର ଫ୍ରେଣ୍ଡସିପ୍କୁ କ'ଣ ଭାବରେ ଡେସ୍କ୍ରାଇବ୍ କରିଛନ୍ତି? କ'ଣ କହିଛନ୍ତି? This friendship we share is so precious to me. Precious, ବହୁତ ମୂଲ୍ୟବାନ, ବହୁତ ମୂଲ୍ୟବାନ, precious. Question number 17, what are the poet's hopes for the friendship? ତାଙ୍କ ଫ୍ରେଣ୍ଡସିପ୍ ପାଇଁ ତାଙ୍କର ହୋପ୍ କ'ଣ ଅଛି? I hope it grows and flourishes and last on to infinity. ସେ କ'ଣ କହୁଛନ୍ତି? ଏଇଟା ଚାଲିଥାଉ, ତାର କୌଣସି ସୀମାରେଖା ନଥାଉ, ଇନଫିନିଟି, ଅସୀମ, ତାର କୌଣସି ସୀମାରେଖା ନଥାଉ, ଏଇଟା ଲାଷ୍ଟ କରୁ, ମାନେ ଲାଷ୍ଟିଂ କରୁ, ଏଇଟା ଚାଲିଥାଉ, ମାନେ ଯେମିତି ତାର କୌଣସି ଲିମିଟେସନ୍ ନାହିଁ, ସୀମାରେଖା କିଛି ନାହିଁ, ଅନଲିମିଟେଡ଼, ବାଉଣ୍ଡ୍ରିଲେସ୍, କୌଣସି ବାଉଣ୍ଡ୍ରି ଯେମିତି ନାହିଁ, ଇନଫିନିଟି। କ୍ୱେଶ୍ଚନ୍ ନମ୍ବର 18, ଯେଉଁଟାକି ଷ୍ଟାଞ୍ଜା 9ରୁ ଅଛି। How does the poet refer to her friend? କ'ଣ ସେ କହୁଛନ୍ତି? You are so extra special to me. ତାର ସାଙ୍ଗକୁ କେଉଁ ଭାବରେ ରିଫର କରୁଛନ୍ତି? ଏକ୍ସଟ୍ରା ସ୍ପେଶାଲ ଭାବରେ। ଅର୍ଡ଼ିନାରୀ ନୁହେଁ, ଆନୋଇଂ ନୁହେଁ, ଆନୋଇଂ ମାନେ କ'ଣ? ଇରିଟେଟିଂ, ବିଜି ମଧ୍ୟ ନୁହେଁ, ଏକ୍ସଟ୍ରା ସ୍ପେଶାଲ। ମୋ ସାଙ୍ଗ ମୋ ପାଇଁ ଏକ୍ସଟ୍ରା ସ୍ପେଶାଲ। ବହୁତ ସୁନ୍ଦର କ୍ୱେଶ୍ଚନ୍, ଏଭଳି କ୍ୱେଶ୍ଚନ୍ ପରୀକ୍ଷାରେ ଆସିବ। Question number 19, what does the poet feel she must do? କ'ଣ ସେ କହୁଛନ୍ତି, କ'ଣ ଫିଲ୍ କରୁଛନ୍ତି ସେ ନିହାତି କରିବା ଦରକାର ତାଙ୍କ ସାଙ୍ଗ poet? Argue, tell her friend how much she means, hide her feelings, stay silent. କ'ଣ ହେବ ନା tell her friend how much she means, tell her friend how much she means. ତେଣୁ ସେ ଲେଖିଛନ୍ତି କ'ଣ? And so this to you I really must tell, you are my one true friend, my guardian angel. ଯେ ମୋତେ କହିବା ଦରକାର ତୁମେ ମୋ ପାଇଁ କେତେ ମାନେ ରଖ, ତୁମେ ମୋ ଜୀବନର କେଉଁ ଭଳି ଜାଗାରେ ଅଛ, କେଉଁ ଭୂମିକା ତୁମେ ଗ୍ରହଣ କର ମୋ ଜୀବନରେ, ତୁମ ପାଇଁ କେଉଁ ଭଳି ଗୋଟେ ତୁମେ ମୋ ଲାଇଫରେ ରୋଲ୍ ପ୍ଲେ କରୁଛ, କ'ଣ ସିଗ୍ନିଫିକାଣ୍ଟ ଇମ୍ପାକ୍ଟ ଅଛି ତୁମର ମୋ ଲାଇଫ୍ ଉପରେ। ତେଣୁ ତୁମ ମୋ ଜୀବନରେ କେମିତି ମାନେ ରଖ, ତୁମ ମୋ ଜୀବନ ପାଇଁ ତୁମେ କେତେ ଗୁରୁତ୍ୱପୂର୍ଣ୍ଣ, ତାକୁ କବି ନିଶ୍ଚିତ ଭାବରେ ଫିଲ୍ କରିବା ପାଇଁ ଚାହୁଁଛନ୍ତି, କହିବା ପାଇଁ ଚାହୁଁଛନ୍ତି। To what does the poet compare her true friend? କାହା ସହିତ ସେ କମ୍ପେୟାର କରୁଛନ୍ତି ଏହା କହିକି? You are my one true friend, my guardian angel. କ'ଣ କହୁଛନ୍ତି ସେ? ମାଇ ଗାର୍ଡ଼ିଆନ୍ ଏଞ୍ଜେଲ୍, ସେ ମୋ ପାଇଁ ମୋର ଗାଇଡ଼, ମୋର ପ୍ରୋଟେକ୍ଟର, ସବୁକିଛି ମୋ ପାଇଁ ସେ। ସେ ମୋତେ ଗାଇଡ଼ ମଧ୍ୟ କରେ, ମୋତେ ପ୍ରୋଟେକ୍ଟ ମଧ୍ୟ କରେ। କ୍ୱେଶ୍ଚନ୍ ନମ୍ବର 21, ତାହେଲେ 10ରୁ ଆସିଛି। ସେ କହୁଛନ୍ତି, what comparison does the poet make for her friendship? ତାଙ୍କ ଫ୍ରେଣ୍ଡସିପ୍ ପାଇଁ ସେ କ'ଣ କମ୍ପାରିଜନ୍ ଦେଉଛନ୍ତି? କ'ଣ ଦେଇଛନ୍ତି? Our friendship is one in a million, one in a million. Question number 22, what should they do with their friendship according to the poet? ସେ କ'ଣ କହୁଛନ୍ତି? So let's hold on to it and each other. ଯେ ଆମେ ତାକୁ ପରସ୍ପର ଏଇ ଜିନିଷ କ'ଣ କରିବା? ଧରି ରଖିବା। Let's hold to it, hold on to it, let's hold on to it. Next ସେ କ'ଣ କହୁଛନ୍ତି? What will never come again as per the poet? ପଏଟ୍ଙ୍କ ଅନୁସାରେ କ'ଣ ପୁଣି ଥରେ ଫେରିକି ଆସିବନି? କ'ଣ ନା another holiday, another chance of pure bliss, another exam, another school, another chance of pure bliss. ଏବଂ ତା ପାଇଁ ସେ କ'ଣ ଲେଖିଛନ୍ତି? We can't let this chance of pure bliss fly away. ଆମେ କେବେ ବି ୟାକୁ ଆଲାଉ କରିବାନି, ଲେଟ୍ this chance, ଏଇଭଳି ସୁଯୋଗକୁ, ଏଇଭଳି ଗୋଟେ ପିଓର ବ୍ଲିସ୍ ଯେଉଁ ଆମ ଭିତରେ ଅଛି, ଯେଉଁ ପିସ୍ ଅଛି, ଶାନ୍ତି ଅଛି, ଖୁସି ଅଛି, ଆମେ ଚାହିଁବାନି ଆମ ଫ୍ରେଣ୍ଡସିପ୍ର ଏଇ ମଧୁରତା, ଏଇ ଫ୍ରେଣ୍ଡସିପ୍ର ଯେଉଁ କ୍ୱାଇଟନେସ୍, କାମନେସ୍ ବା ଟ୍ରାଙ୍କୁଲିଟିକୁ ଆମେ କେବେ ବି ଚାଲିଯିବା ପାଇଁ ଦେବାନି। ଆମ ଭିତରେ ଥିବା ଭଲ ପାଇବା, ଆମ ଭିତରେ ଥିବା ବଣ୍ଡିଙ୍ଗ ଏମିତି ସବୁବେଳେ ଥାଉ। ଏବଂ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? 24, ଷ୍ଟାଞ୍ଜା 11, ଲାଷ୍ଟ ଷ୍ଟାଞ୍ଜାରୁ। How many times the poet say "I love you"? "I love you" କେତେ ଟାଇମ୍ କହିଛନ୍ତି ଲାଷ୍ଟ ଷ୍ଟାଞ୍ଜାରେ? I love you, I will always love you, two times କହିଛନ୍ତି ନାଇଁ? Two times. Question number 25, what promise does the poet make at the end? କ'ଣ ପ୍ରମିସ୍ କରିଛନ୍ତି ଏଣ୍ଡରେ, ଲାଷ୍ଟ ଷ୍ଟାଞ୍ଜାରେ? ଯେ will always love her true friend. ସେ ସବୁବେଳେ ତାଙ୍କ ସାଙ୍ଗକୁ ଏମିତି ହିଁ ଭଲ ପାଉଥିବେ, ଭଲ ପାଆନ୍ତି ଏବଂ ସବୁବେଳେ ଭଲ ପାଇବେ ମଧ୍ୟ। ଇଏ ଥିଲା ଷ୍ଟାଞ୍ଜା ୱାଇଜ୍ ଏକ୍ସପ୍ଲାନେସନ୍, ଯେଉଁଟାକି ତୁମର exam point of view important. ଏବଂ ଏବେ ଆମେ ଏକ ଷ୍ଟାଞ୍ଜା ଜେନେରାଲ କ୍ୱେଶ୍ଚନ୍ ବିଷୟରେ ଡିସ୍କସ୍ କରିବା। କିଛି ଜେନେରାଲ କ୍ୱେଶ୍ଚନ୍ ରାଣ୍ଡମ୍ ଡିସ୍କସନ୍ କରିବା। The poem is written in the form of a, ପୋଏମ୍ଟା କେଉଁ ଫର୍ମରେ ଲେଖା ହେଇଛି? Letter, conversation, tribute to a friend. Tribute to a friend, ତାଙ୍କ ସାଙ୍ଗ ପାଇଁ ଗୋଟେ ଶ୍ରଦ୍ଧାଞ୍ଜଳି। ଟ୍ରିବ୍ୟୁଟ୍ କେବଳ ଛୁଆ ଆମର ମରିଯାଇଥିବା ଲୋକକୁ ଦିଆଯାଏନି, ଜୀବନ୍ତ ଲୋକକୁ ମଧ୍ୟ ଦିଆଯାଏ। ଟ୍ରିବ୍ୟୁଟ୍ ମାନେ କ'ଣ? ଟ୍ରିବ୍ୟୁଟ୍ ହେଉଛି କ'ଣ? Tribute for a living person, recognize their positive influence and celebrate their impact during their life time. ତାଙ୍କର ଯେଉଁ ପଜିଟିଭ୍ ଇନଫ୍ଲୁଏନ୍ସ ତାଙ୍କ ଲାଇଫ୍ ଟାଇମ୍ ଉପରେ ତାଙ୍କର ଯେଉଁ ପଡ଼ିଛି ଇନଫ୍ଲୁଏନ୍ସ ପ୍ରଭାବଟା, ତ ତାକୁ ହିଁ ସେମାନେ କ'ଣ କରନ୍ତି? ତାକୁ ହିଁ ଆମେ ଗୋଟେ ଟ୍ରିବ୍ୟୁଟ୍ ଆକାରରେ ସେ ଲେଖନ୍ତି। ତେଣୁ ଏଟା ଗୋଟେ ଲିଭିଂ ପର୍ସନ୍ ପାଇଁ ଲେଖାଯାଏ। କ'ଣ କରିବା ପାଇଁ? ରେକଗ୍ନାଇଜ୍ କରିବା ପାଇଁ। କ'ଣ ରେକଗ୍ନାଇଜ୍ କରିବା ପାଇଁ ନା ପଜିଟିଭ୍ ଇନଫ୍ଲୁଏନ୍ସକୁ ଏବଂ ସେଲିବ୍ରେଟ୍ କରିବା ପାଇଁ ଯେଉଁ ତାର ଇମ୍ପାକ୍ଟଟା ତାଙ୍କ ଲାଇଫ୍ ଟାଇମ୍ ଉପରେ କେମିତିକା ପଡ଼ିଛି ଡ୍ୟୁରିଂ there life time. ତେଣୁ ଏଇଟା କେଉଁ ଫର୍ମାଟ୍ ଲେଖା ହେଇଛି, କେଉଁ ଫର୍ମରେ? ଗୋଟେ ଟ୍ରିବ୍ୟୁଟ୍ ଟୁ ଏ ଫ୍ରେଣ୍ଡ। କବି ତାଙ୍କର ସାଙ୍ଗ ପାଇଁ ଗୋଟେ ଏଟା ଟ୍ରିବ୍ୟୁଟ୍ କରିଛନ୍ତି, ଶ୍ରଦ୍ଧାଞ୍ଜଳି ସ୍ୱରୂପ ଗୋଟେ ତାଙ୍କର ଯେଉଁ ଫିଲିଙ୍ଗସକୁ, ତାଙ୍କର ପଜିଟିଭ୍ ଇନଫ୍ଲୁଏନ୍ସ କ'ଣ ପଡ଼ିଛି ତାଙ୍କ ଉପରେ, ତାକୁ ସେ ଡେସ୍କ୍ରାଇବ୍ କରିଛନ୍ତି। The tone of the poem is, ଏ କବିତାର ଟୋନ୍ କେମିତି ଅଛି? ଆଙ୍ଗ୍ରି, ଏଫେକ୍ସନେଟ୍, ସାର୍କାଷ୍ଟିକ୍, ବୋର୍ଡ। ନା, ଏଫେକ୍ସନେଟ୍, ସ୍ନେହ, ଭଲ ପାଇବା, ମମତା। Question 28, the main theme is, ଏହାର ମୁଖ୍ୟ ବିଷୟବସ୍ତୁ କ'ଣ? ପରିବାର, friendship, love for nature, sports. ନା, definitely friendship. Question number 29, what emotion is repeated in various stanzas? କେଉଁ ଇମୋସନକୁ ପ୍ରାୟ ଷ୍ଟାଞ୍ଜା ମାନଙ୍କରେ ରିପିଟ୍ କରାହେଇଛି। ଏଙ୍ଗର, ଲଭ୍, ଫିଅର୍, ହେଟ୍ରେଡ୍। କ'ଣ? ଲଭ୍, ଭଲ ପାଇବା, ତା ସାଙ୍ଗ ପ୍ରତି ତାଙ୍କର ଭଲ ପାଇବାକୁ। Question number 30, the poem ends with a feeling of. କବିତାଟା କେମିତି ଗୋଟେ ଫିଲିଙ୍ଗସରେ ଏଣ୍ଡ ହେଉଛି ବୋଲି ଡେସ୍କ୍ରାଇବ୍ କରାହେଇଛି। The poem ends with a feeling of separation, hope and everlasting love, regret, hatred. Definitely କ'ଣ ହେବ? ହୋପ୍ ଆଣ୍ଡ ଏଭରଲାଷ୍ଟିଂ ଲଭ୍। ଗୋଟେ ଆଶା, ଗୋଟେ ବିଶ୍ୱାସ ଏବଂ ଏଭରଲାଷ୍ଟିଂ ଲଭ୍, ଯେଉଁ ଲଭ୍ଟା କି ସେ ଭାବୁଛନ୍ତି ଯେଉଁ ଭଲ ପାଇବା, ଯେଉଁ ବଣ୍ଡିଂ କେବେ ବି ସରିବ ନାହିଁ, ଏଭରଲାଷ୍ଟିଂ ଲଭ୍। ଏବେ ଆମେ ଡିସ୍କସନ୍ କରିବା ଯାହା ତୁମମାନଙ୍କୁ କହିଥିଲି, ଲିଟରାରୀ ଡିଭାଇସ୍ ବହୁତ ଇମ୍ପୋର୍ଟାଣ୍ଟ ଏବଂ ଆମର କ୍ଲାସ୍ କଲାବେଳେ, ପଢ଼ିଲା ବେଳେ ତୁମମାନଙ୍କୁ ମୁଁ ଭଲ ଭାବରେ ପିଲାମାନଙ୍କୁ ବୁଝାଇ ସବୁବେଳେ ଫିଗର ଅଫ୍ ସ୍ପିଚ୍କୁ ଧ୍ୟାନ ଦେବ। ୱିଦାଉଟ୍ ଏ ଫିଗର ଅଫ୍ ସ୍ପିଚ୍ ସେତିକି ମଜା ଆସିବନି। ଗୋଟେ କବିତା ବା ତାର ଲାଇନ୍, ତାର ଷ୍ଟାଞ୍ଜା, ସେଇଭଳିଆ ଅଳଙ୍କାର ନଥିଲେ ଗୋଟେ କବିତାର ମଜା ଆସେନି। ତେଣୁ ଏଇ କବି ଅଳଙ୍କାରକୁ ଆମକୁ ବୁଝିବା ନିହାତି ଜରୁରୀ। ତୁମର +2 ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ଏବଂ ଏଇଟା ପିଲାମାନଙ୍କର ଗ୍ରାଜୁଏସନ୍ ପଏଣ୍ଟ ଅଫ୍ ଭ୍ୟୁରୁ, ହାୟର ଏଜୁକେସନ୍ ଯେଉଁମାନେ କରନ୍ତି ସେମାନଙ୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ, ଯେଉଁମାନେ କି ଇଂଲିଶରେ +3 ବା ପିଜି କରନ୍ତି। ତେବେ ଟିକେ ଡିସ୍କସନ୍ କରିଦେବା ଆମେ ସର୍ଟରେ। ଯେଉଁ ଲାଇନ୍ଟା ଅଛି, ପ୍ରଥମ ଲାଇନ୍ ଷ୍ଟାଞ୍ଜା ୱାନ୍ରେ, "And a friendship that I pray will never end." ଏଠି କେଉଁ ଫିଗର ସ୍ପିଚ୍ ୟୁଜ୍ ହେଇଛି ପିଲାମାନେ? କ'ଣ ଫିଗର ସ୍ପିଚ୍ ୟୁଜ୍ ହେଇଛି? ମେଟାଫର, ହାଇପରବଲ୍, ସିମିଲି, ଆଲିଟରେସନ୍। ମୁଁ କେବଳ ଆନ୍ସର୍ କହିଦେବି, ପ୍ରତ୍ୟେକଟି ଫିଗର ସ୍ପିଚ୍କୁ ବୁଝିବା ପସିବଲ୍ ନୁହଁ। କେବଳ ତାର ଆନ୍ସର୍କୁ ମୁଁ ଡେସ୍କ୍ରାଇବ୍ କରିଦେବି ଏବଂ ଆନ୍ସର୍ର ପାଇଁ ଗୋଟେ ଲାଇନ୍ ତୁମମାନଙ୍କୁ ଲେଖିଛି, ତୁମମାନେ ଲେଖି ନେଇପାରିବ ଖାତାରେ। ଏଠି କ'ଣ ୟୁଜ୍ କରାହେଇଛି? ହାଇପରବଲ୍। ହାଇପରବଲ୍ କାହିଁକି ପିଲାମାନେ? ନା ହାଇପରବଲ୍ ହେଉଛି is a ଏକ୍ଜାଗରେସନ୍। ସେ କ'ଣ କହୁଛନ୍ତି? ହାଇପରବଲ୍ଟା ଗୋଟେ କ'ଣ? ଏକ୍ଜାଗରେସନ୍ ଫର୍ ଏମ୍ଫାସିସ୍, ଗୋଟେ ବଢ଼େଇ ଚଢ଼େଇ କହିବା ଆମେ। The poet wishes their friendship never ends, an exaggeration, since no human relationship last forever. ଯଦିଓ କୌଣସି ମଣିଷର ସମ୍ପର୍କ ଶେଷ ଯାଏଁ କେବେ ଯାଏନି, ଜୀବନ ସାରା ପାଇଁ ଫର୍ ଏଭର କେବେ ବି ତିଷ୍ଠିକି ରହିପାରେନି, ସଷ୍ଟେନ୍ କରିପାରେନି। ତେଣୁ ଯଦିଓ ଏହାର ସଷ୍ଟେନେବିଲିଟି ବହୁତ କମ୍ ବା ଆମେ କହିପାରିବାନି ଯେ ଏଭରଲାଷ୍ଟିଂ ହେଇପାରିବ, ତଥାପି ସେ କ'ଣ କହୁଛନ୍ତି ଯେ "And a friendship that I pray will never end." ତେଣୁ ଏଠି କ'ଣ କହିଛି? ସେ ହାଇପରବଲ୍ ୟୁଜ୍ କରାଯାଇଛି, ଏକ୍ଜାଗରେଟ୍ କରି କହିଛନ୍ତି ଯେ ଅତିରିକ୍ତ ବଢ଼ି ଚଢ଼ି କହିଛନ୍ତି ଯେ ମୋ ସାଙ୍ଗ, ଆମର ବନ୍ଧୁତ୍ୱ, ଆମର ଫ୍ରେଣ୍ଡସିପ୍ କେବେ ବି ସରିବ ନାହିଁ। ଏଇଭଳି ଅଳଙ୍କାରକୁ ଆମେ କ'ଣ କହୁ? ହାଇପରବଲ୍। ମେଟାଫର ମାନେ କମ୍ପାରିଜନ୍ ଦୁଇ ଜଣଙ୍କ ଭିତରେ। ସିମିଲି ମାନେ ମଧ୍ୟ କମ୍ପାରିଜନ୍, ଏଜ୍ ଆଉ ଲାଇକ୍ ୟୁଜ୍ କରିବା। ଏଲିଟରେସନ୍ ମାନେ ତାର ରିପିଟେଡ୍ ସାଉଣ୍ଡ ଯେଉଁ ଆମର ଆସେ। ନେକ୍ସଟ ଆମେ ଜାଣିବା question number 2, which poetic device is used in? ଏଇ ଲାଇନ୍ରେ କ'ଣ ପୋଏଟିକ୍ ଡିଭାଇସ୍ ୟୁଜ୍ ହେଇଛି? "Your smile so sweet and so bright." "Your smile so sweet and so bright" stanza ଟୁରୁ ଆସିଛି। ମୁଁ ଷ୍ଟାଞ୍ଜା ବି କହିଦେଉଛି। "So sweet and so bright", ଏଠି କ'ଣ ୟୁଜ୍ ହେଇଛି ପିଲାମାନେ? ନା ମେଟାଫୋର୍। କାହିଁକି ନା ଏଠି କମ୍ପାରିଜନ୍ କରାହେଇଛି। ମେଟାଫୋର୍ କ'ଣ ଗୋଟେ compares, a metaphor compares the smile to something sweet and bright. Directly compare କରାହେଇଛି ସ୍ମାଇଲ୍କୁ କାହା ସହିତ? ନା ସୁଇଟ୍ ସହିତ ଆଣ୍ଡ ବ୍ରାଇଟ୍ ସହିତ କମ୍ପେୟାର କରାହେଇଛି। ତେଣୁ ଏଟା କ'ଣ ହେଲା? ମେଟାଫୋର୍। କିନ୍ତୁ ଯଦି ଲାଇକ୍ ଆଉ ଏଜ୍ ୟୁଜ୍ କରି କମ୍ପେୟାର କରା ହୁଅନ୍ତା, ତାହେଲେ ଆମେ କ'ଣ କହିଥାନ୍ତୁ? ସିମିଲି। କିନ୍ତୁ ୟାର ଆନ୍ସର କ'ଣ ହେଇଯିବ ତାହେଲେ? ମେଟାଫୋର୍। କାହିଁକି ନା ଏଠି କମ୍ପେୟାର କରାହେଇଛି ତାଙ୍କର ସ୍ମାଇଲ୍କୁ କାହା ସହିତ? ସୁଇଟ୍ ଆଣ୍ଡ ବ୍ରାଇଟ୍ ସହିତ directly. Question number 3, what figure speech is found in "When day was as dark as night"? "When day was as dark as night", stanza ଟୁରୁ ଯେଉଁ କ୍ୱେଶ୍ଚନଟା ଆସିଛି, ଏଠି କ'ଣ ୟୁଜ୍ ହେଇଛି ପିଲାମାନେ? ନା ସିମିଲି। କାହିଁକି ସିମିଲି? ନା ମୁଁ କହିଲି ଏଠି ଡେକୁ କାହା ସହିତ କମ୍ପେୟାର କରାହେଇଛି? ନା ଏଜ୍ ୟୁଜ୍ କରାହେଇଛି, ଏଜ୍ ଡାର୍କ ଏଜ୍ ନାଇଟ୍। ତାହେଲେ ଏଠି ଯେଉଁ କମ୍ପାରିଜନ୍ ହେଇଛି, ଏଠି କମ୍ପାରିଜନ୍ଟା କେମିତି ହେଇଛି ନା here comparing day to night, here comparing day to night. ତେଣୁ ଡେକୁ କାହା ସହିତ କମ୍ପେୟାର କରାହେଇଛି? ନାଇଟ୍ ସହିତ। ଯେହେତୁ ଯଦିଓ ୟାର ମିନିଂ ହେଉଛି ଡିଫିକଲ୍ଟ ଟାଇମ୍, କିନ୍ତୁ ସେ କ'ଣ କହୁଛନ୍ତି? ଏଜ୍ ଡାର୍କ ଏଜ୍ ନାଇଟ୍। ଦିନଟା ଯେତେ ଅନ୍ଧକାର ହଉ ବା ଦିନଟା ଯେତେ ଡାର୍କ ହଉ ବା ନାଇଟ୍ ହଉ, ଘନ ଅନ୍ଧକାର ହଉ ବା ରାତ୍ରି ସମୟ ହଉ। ତେଣୁ ଦିନକୁ ଏଠି କମ୍ପେୟାର କରାହେଇଛି ଡାର୍କ ଆଣ୍ଡ ନାଇଟ୍ ସହିତ। ତେଣୁ ଏଠି ଆମର କ'ଣ ହେଇଗଲା? ପାର୍ସନିଫିକେସନ୍ ନ ହେଇକି ଆମର କ'ଣ ହେଇଯିବ? ସିମିଲି। ପାର୍ସନିଫିକେସନ୍ ଅଲଗା ଜିନିଷ, ମୁଁ ତୁମକୁ ନେକ୍ସଟ କ୍ୱେଶ୍ଚନ୍ ମାନଙ୍କରେ କହିବି। Question number 4, we are separated by many miles. ଏଠି କ'ଣ ଫିଗର ସ୍ପିଚ୍ ୟୁଜ୍ ହେଇଛି? "We are separated by many miles." ଆଚ୍ଛା, ଏଇଟା ଆମର ଆସିଛି କେଉଁ ଷ୍ଟାଞ୍ଜାରୁ? କେଉଁ ଷ୍ଟାଞ୍ଜାରୁ ଆସିଛି ପିଲାମାନେ? ସେଭେନ୍, ଷ୍ଟାଞ୍ଜା ସେଭେନରୁ ଆସିଛି। ଯଦି ଷ୍ଟାଞ୍ଜା ସେଭେନରୁ ଆସିଛି, ତାହେଲେ ୟାର ଫିଗର ସ୍ପିଚ୍ କ'ଣ ହେବ? ମେନି ମାଇଲ୍ସ। ଏଇଟା ଏକ୍ଜାଗରେସନ୍ କରାହେଇଛି ଅଫ୍ ଇମୋସନାଲ୍ ଡିଷ୍ଟାନ୍ସ। ଏଠି ଏଇଟା କ'ଣ ଡିଷ୍ଟାନ୍ସ? ଇମୋସନାଲ୍ ଡିଷ୍ଟାନ୍ସ, ଯେ ଆମେ ବହୁତ ଦୂରରେ ଅଛୁ, not just physical miles. ସେ ଶାରୀରିକ ଦୂରତା କଥା କହୁନାହାନ୍ତି। We are separated by many miles. ତେଣୁ ଏଠି କହୁଛନ୍ତି ଯେ circumstances have pulled us apart, we are separated by many miles. ତେଣୁ ଏଇ ଯେଉଁ ଦୂରତା କଥା କୁହାହେଇଛି, ଏଠି ବହୁତ ବଢ଼ି ଚଢ଼ି କୁହାହେଇଛି ଯେ ଆମେ ବହୁତ ଦୂରରେ ଅଛୁ, ବହୁତ ମାଇଲ୍ସ ଆମ ପାଖରେ ଦୂରତା ଅଛି ଆମ ଭିତରେ। ତେଣୁ ଏଇ ଯେଉଁ ଦୂରତା କଥା କୁହାହେଇଛି, ଏଠି କ'ଣ ୟୁଜ୍ କରାହେଇଛି ଫିଗର ଅଫ୍ ସ୍ପିଚ୍? ହାଇପରବଲ୍। କ'ଣ ୟୁଜ୍ କରାହେଇଛି? ହାଇପରବଲ୍। Question number 5, in the line "My guardian angel", the figure of speech is? ଏଠି ମଧ୍ୟ ମାଇ ଗାର୍ଡ଼ିଆନ୍ ଏଞ୍ଜେଲ୍ କୁହାହେଇଛି। ଆଚ୍ଛା, ଫ୍ରେଣ୍ଡକୁ ଡାଇରେକ୍ଟଲି କ'ଣ କହିଛନ୍ତି? ଗାର୍ଡ଼ିଆନ୍ ଏଞ୍ଜେଲ୍। କମ୍ପେୟାର କରିଛନ୍ତି କ'ଣ ନା କେୟାର ଟୁ ଏଞ୍ଜେଲିକ୍ ପ୍ରୋଟେକ୍ସନ୍।
Comparing her care to angelic protection. ଯେଉଁ ମୋ ସାଙ୍ଗ ଯେଉଁ ମୋତେ କେୟାର କରେ, ତାକୁ ସେ କାହାର ପ୍ରୋଟେକ୍ସନ୍ ନା ଏଞ୍ଜେଲିକ୍ ପ୍ରୋଟେକ୍ସନ୍, ମିନ୍ସ ଗୋଟେ ଯେମିତି ଦେବଦୂତମାନେ ସାହାଯ୍ୟ କରନ୍ତି ଆମକୁ, ରକ୍ଷାକର୍ତ୍ତା ଭାବରେ ପଳେଇ ଆସନ୍ତି, ସେମିତିକା। ତେଣୁ ଏଠି କ'ଣ ହେବ? ତାର ମେଟାଫୋର କମ୍ପେୟାର କରାହେଇଛି କାହାକୁ? ତା ସାଙ୍ଗକୁ। କାହା ସହିତ ନା ଗାର୍ଡ଼ିଆନ୍ ଏଞ୍ଜେଲ ସହିତ। କମ୍ପାରିଜନ୍ ହେଲେ ଆମେ ମେଟାଫୋର ୟୁଜ୍ କରୁ, କିନ୍ତୁ ଏଜ୍ ଆଉ ଲାଇକ୍ ୟୁଜ୍ କଲେ ଆମେ କ'ଣ କରିବା? Simile. Question number 6, we can't let this chance of pure bliss fly away. ଏଠି କ'ଣ ୟୁଜ୍ ହେଇଛି ପିଲାମାନେ? ସେ ସମାନ କଥା। କ'ଣ ୟୁଜ୍ ହେଇଛି? ମେଟାଫୋର ୟୁଜ୍ ହେଇଛି। କେମିତି ୟୁଜ୍ ହେଇଛି ଦେଖିବା ନା, ଏଇ ଯେଉଁ friendship is linked to something that can fly away, that can fly away, indirectly comparing joy to a bird or opportunity. ତେଣୁ ଏଠି ୟୁଜ୍ ହେଇଛି କ'ଣ ନା ମେଟାଫର। ତାଙ୍କର ଯେଉଁ ପିଓର ବ୍ଲିସ୍ ଫ୍ଲାଏ ଆୱେ, ଉଡ଼ିଯିବ କିଏ? ପକ୍ଷୀ। ତ ପକ୍ଷୀଟା ଇନ୍ the sense of କ'ଣ? ଅପରଚ୍ୟୁନିଟି, ଯେ ଏଇ ସୁଯୋଗକୁ ଆମେ କେବେ ଯିବା ପାଇଁ ଦେବା ନାହିଁ। ତେଣୁ ଏଠି କ'ଣ କରାହେଇଛି ନା ତାଙ୍କର ଯେଉଁ ଜୟ ଅଫ୍ ଫ୍ରେଣ୍ଡସିପ୍, ତାଙ୍କର ଏଇ ଯେଉଁ ଚାନ୍ସ, ତାଙ୍କର ଯେଉଁ ଖୁସି, ସୁଯୋଗ ଇନ୍ the sense କ'ଣ? ତାଙ୍କର ଜୟ ଅଫ୍ ଫ୍ରେଣ୍ଡସିପ୍ର ଯେଉଁ ଖୁସି, ସେଇଟା ଯେମିତି ଦୂରେଇ ନଯାଉ। ତ ତାକୁ ସେ କମ୍ପେୟାର କରିଛନ୍ତି କାହା ସହିତ ନା comparing joy to a opportunity or bird. Question number 7, identify the device in "Our friendship is one in a million." ଏଠି କ'ଣ ହେଇଛି ପିଲାମାନେ ନା ମେଟାଫର। ମେଟାଫର ମାନେ କ'ଣ? କମ୍ପେୟାର କରାହେଇଛି ଯେ ଫ୍ରେଣ୍ଡସିପ୍ ଡାଇରେକ୍ଟଲି କମ୍ପେୟାର କରାହେଇଛି କାହା ସହିତ ନା ରେୟାର ଭ୍ୟାଲୁଏବୁଲ୍ ଥିଙ୍ଗ ସହିତ। ତେଣୁ ଏଟା ହେଉଛି କ'ଣ? Metaphor. One in a million means କୋଟିଏରେ ଗୋଟିଏ, ବହୁତ ଖୋଜିଲେ ସେଟା ମିଳେ। ତେଣୁ ତାଙ୍କର ଫ୍ରେଣ୍ଡସିପ୍କୁ ଗୋଟେ ଭ୍ୟାଲୁଏବୁଲ୍ ଥିଙ୍ଗ ସହିତ କମ୍ପେୟାର କରାହେଇଛି। Question number 8, circumstances have pulled us apart. ଏଇଟା କାହାର ଏକ୍ଜାମ୍ପଲ୍? ପର୍ସନିଫିକେସନ୍ର। ଆଚ୍ଛା, ପର୍ସନିଫିକେସନ୍ ମାନେ କ'ଣ ପିଲାମାନେ ନା ଗୋଟେ ଲିଭିଂ ଥିଙ୍ଗର କ୍ୱାଲିଟିକୁ ନନ୍ ଲିଭିଂ ଥିଙ୍ଗକୁ ଦେଇ ଦିଆଯିବ। ଗୋଟେ ଲିଭିଂ ଥିଙ୍ଗର ଯେଉଁ କ୍ୱାଲିଟି ଥାଏ, ଲିଭିଂ ବିଙ୍ଗର କ୍ୱାଲିଟିକୁ, ଲିଭିଂ ଥିଙ୍ଗର କ୍ୱାଲିଟିକୁ ନନ୍ ଲିଭିଂ ଥିଙ୍ଗସକୁ ଦେଇ ଦିଆଯିବ, ତା କ୍ୱାଲିଟି ତାକୁ ଦେଇ ଦିଆଯିବ, ତାହେଲେ ଆମେ କ'ଣ କହିବା? ତାକୁ ପର୍ସନିଫିକେସନ୍ କହିବା। ସର୍କମଷ୍ଟାନ୍ସ ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍, ତାକୁ ହ୍ୟୁମାନ୍ ଏବିଲିଟି ଦିଆହେଇଛି କ'ଣ ନା ପୁଲ୍। ସର୍କମଷ୍ଟାନ୍ସେସ୍ କେବେ କ'ଣ କାହାକୁ ଠେଲି ପାରିବ ନା ପୁଲ୍ କରିପାରିବ ନା ଟାଣିପାରିବ? ତେଣୁ ଏଟା କ'ଣ କରାଗଲା? ପାର୍ସନିଫିକେସନ୍, ମାନବୀକରଣ କରାହେଇଛି। ହ୍ୟୁମାନ୍ କ୍ୱାଲିଟି ତାକୁ ଦିଆହେଇଛି କାହାକୁ? ନନ୍ ହ୍ୟୁମାନ୍ ବିଙ୍ଗକୁ ବା ଆମର ନନ୍ ଲିଭିଂ ଥିଙ୍ଗସକୁ। Question number 9, which poetic device is in "When day was as dark as night"? When the day was as dark as night, ଏଟା କ'ଣ ହେବ? ସିମିଲି। ଆମେ କହିଥିଲି ବୋଧେ ତୁମମାନଙ୍କୁ, when day was as dark as night. Question number 10, the day is compared to night using as last on to infinity. ଏଥିରେ କ'ଣ ପୋଏଟିକ୍ ଡିଭାଇସ୍ ୟୁଜ୍ ହେଇଛି? ହାଇପରବଲ୍। କାହିଁକି ନା କେବେ ବି ଶେଷ ପର୍ଯ୍ୟନ୍ତ ଯିବନି ଯେ ଅସୀମ, ଅନଲିମିଟେଡ଼ ହେଇପାରିବ, ତାର କେବେ ସୀମାରେଖା ହିଁ ନାହିଁ, ଅସରନ୍ତି, ସେଟା କେବେ ସମ୍ଭବ ନୁହେଁ। କାହିଁକି ନା infinity is used to exaggerate the hope for duration of the friendship. ଫ୍ରେଣ୍ଡସିପ୍ର duration ଯେ ପୁରା ଇନଫିନିଟି ହେଇଯିବ, ତାର କେବେ କିଛି ବାସ୍ତବତା ନାହିଁ। ତାକୁ ସେମିତି ସେ ଏକ୍ଜାଗରେଟ୍ କରି କହିଛନ୍ତି, ଆମ ସାଙ୍ଗସାଥି, ଆମର ବନ୍ଧୁତ୍ୱ, ଆମ ଫ୍ରେଣ୍ଡସିପ୍ କେବେ ବି ସରିବନି। Question number 11, our friendship has not yet died. ଏଠି କ'ଣ ଡିଭାଇସ୍ ୟୁଜ୍ ହେଇଛି? ଏଠି କ'ଣ ୟୁଜ୍ ହେଇଛି? ଏଠି ଆମର ୟୁଜ୍ ହେଇଛି ପର୍ସନିଫିକେସନ୍। କ'ଣ ୟୁଜ୍ ହେଇଛି? ପର୍ସନିଫିକେସନ୍। କାହିଁକି ନା ମରିବାଟା କାହାର, ମାନେ ମରିବାର ଆକ୍ସନଟା, କ୍ୱାଲିଟିଟା କାହାର? ହ୍ୟୁମାନ୍। ହ୍ୟୁମାନ୍ କ୍ୱାଲିଟିକୁ ଦେଇଦେଇଛି କାହାକୁ? ଗୋଟେ ବନ୍ଧୁତ୍ୱକୁ, ଗୋଟେ ଟର୍ମକୁ, ଗୋଟେ ଫ୍ରେଣ୍ଡସିପ୍କୁ। ତେଣୁ friendship is given the human ability to die. ତେଣୁ ଯେଉଁଟା ମଣିଷ କରେ, ତାକୁ ଯଦି ଆମେ ଗୋଟେ ଟର୍ମକୁ ବା ଗୋଟେ ଥିଙ୍ଗସକୁ, ଗୋଟେ ଟର୍ମକୁ ଆମେ ଦେଇଦେବା, ଗୋଟେ ନନ୍ ଲିଭିଂ ଥିଙ୍ଗସକୁ ଦେଇଦେବା, ତାହେଲେ ତାକୁ ଆମେ କ'ଣ କହିବା? ପର୍ସନିଫିକେସନ୍, ମାନବୀକରଣ। Question number 12, you made life seem so good contains. ଏଠି କ'ଣ କଣ୍ଟେନ୍ କରୁଛି? ପର୍ସନିଫିକେସନ୍। ଏଗେନ୍ ପର୍ସନିଫିକେସନ୍। କେମିତିକା ନା life is given the ability to seem good, which is a human quality. ଜୀବନଟା ଭଲ ଆମର ଏଇ ଯେଉଁ କୁହାହେଇଛି "You made life seem so good", ତେଣୁ ହ୍ୟୁମାନ୍ କ୍ୱାଲିଟି କ'ଣ? ମଣିଷର ଭଲ, ଖରାପ, ମନ୍ଦ, ସୁଖ, ଦୁଃଖ, ଏଇସବୁ ଜିନିଷ ମଣିଷର କ୍ୱାଲିଟି। ତାକୁ ଆମେ କ'ଣ କହୁଛୁ ନା ଜୀବନକୁ ଦେଇଛୁ। ଲାଇଫ୍ ଭଳିଆ ଗୋଟେ ଟର୍ମକୁ ଆମେ ତା ସହିତ କମ୍ପେୟାର କରିଦେଇଛୁ, ବୁଝିଲା? Life is given the ability to seem good. Question number 13, I found a friend is an example of. ଏଇଟା କ'ଣ ନା ଏଲିଟ୍ରେସନ୍। ଏଇଟା କ'ଣ? ଏଲିଟ୍ରେସନ୍। କାହିଁକି ନା ଏଫ୍ ସାଉଣ୍ଡ ଦେଖନ୍ତୁ ରିପିଟେଡ୍ ହେଇଛି ବାର ବାର, ଫାଉଣ୍ଡ, ଫ୍ରେଣ୍ଡ, ଏଫ୍, ଏଫ୍ର ରିପିଟେସନ୍ ହେଇଛି। ଏଟାକୁ କ'ଣ କୁହାଯାଏ? Alliteration. Question number 14, a friendship I pray will never end. ଏଠି କ'ଣ ୟୁଜ୍ ହେଇଛି? A friendship I pray will never end, which device through exaggeration? Hyperbole, simile, personification, metaphor. Definitely କ'ଣ ହେବ? Hyperbole. A friendship I pray will never end, friendship ଏମିତି କେବେ ବି ସରିବନି, ତାର କିଛି ମାନେ ନାହିଁ। ତେଣୁ ତାର ଗୋଟେ ଲିମିଟେସନ୍ ଅଛି, ଡ୍ୟୁରେସନ୍ ଅଛି, କିନ୍ତୁ ସେ କ'ଣ ଚାହୁଁଛନ୍ତି? ଆମ ଫ୍ରେଣ୍ଡସିପ୍ କେବେ ବି ସରିବ ନାହିଁ। That is not possible. ଏଇଟା କେବଳ ଏକ୍ଜାଗରେଟ୍ କରି କୁହାହେଇଛି, ଆମର ବନ୍ଧୁତ୍ୱ କେବେ ବି ଶେଷ ହେବ ନାହିଁ। I love you, I will always love you is an instance of. ଏଇଟା କାହାର ଇନଷ୍ଟାନ୍ସ, କାହାର ଉଦାହରଣ? ଏଇଟା ହେଉଛି ରିପିଟେସନ୍। ଏଇଭଳି ଲାଇନ୍କୁ କ'ଣ କୁହାଯାଏ? ରିପିଟେସନ୍ କୁହାଯାଏ। ରିପିଟେସନ୍ ମାନେ କ'ଣ ନା ଗୋଟେ ଫ୍ରେଜ୍ ବାର ବାର ରିପିଟେଡ଼ ହେବ ମଲ୍ଟିପଲ୍ ଟାଇମ୍, ଏବଂ ତାର ଉଦ୍ଦେଶ୍ୟ କ'ଣ? ରିପିଟେଡ଼ ହେବାର ଉଦ୍ଦେଶ୍ୟ କ'ଣ ନା to focus the emphasis, To emphasize something, to emphasize the phrase, ସେଇ କଥାର ଗୁରୁତ୍ୱକୁ ଏମ୍ଫାସାଇଜ୍ କରିବା ପାଇଁ, ଇମ୍ପୋର୍ଟାନ୍ସକୁ ଏମ୍ଫାସାଇଜ୍ କରିବା ପାଇଁ ଯେତେବେଳେ ଗୋଟେ ଫ୍ରେଜ୍କୁ ବାର ବାର ରିପିଟେଡ୍ କରାଯାଏ, ତାକୁ ଆମେ କ'ଣ କହୁ? ସେ ଫିଗର ଅଫ୍ ସ୍ପିଚ୍କୁ ରିପିଟେସନ୍ କୁହାଯାଏ। ତ ପିଲାମାନେ, it's about the beautiful poem To My True Friend, and ଏଇ ଯେଉଁ MCQs ଆମେ ଡିସ୍କସ୍ କଲୁ, ଏଇ MCQs ଥ୍ରୋରେ ତୁମମାନଙ୍କର ଆଉ ଥରେ ଗୋଟେ କ୍ଲିୟର ଆଇଡ଼ିଆ ଆସିଥିବ, ଏ କବିତାକୁ ନେଇକି ଗୋଟେ କ୍ଲାରିଟି ଆସିଥିବ ଏବଂ ବିଭିନ୍ନ ପ୍ରକାର ପଏଣ୍ଟ ଅଫ୍ ଭ୍ୟୁରେ ଆମେ ତାକୁ ଡିସ୍କସ୍ କରିଛୁ, ଗୋଟେ କ୍ରିଟିକାଲ ଆନାଲିସିସ୍ ଆମେ କରିଛୁ। ତେଣୁ ତୁମମାନଙ୍କୁ ଏ କବିତା ଡେଫିନେଟଲି ଭଲ ଲାଗିଥିବ। Thanks for watching. Thank you.